ଜିଲ୍ଲାର ବିଭିନ୍ନ ଗ୍ରାମରେ ଲୋକଙ୍କ ଉନ୍ନତ ସ୍ୱାସ୍ଥ୍ୟ ନିମନ୍ତେ ସରକାର ଚିକିତ୍ସାଳୟମାନ ଖୋଲୁଥିବା ବେଳେ ଗ୍ରାମବାସୀଙ୍କ କାମରେ ଲାଗୁନଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ନୂଆଗାଁ ବ୍ଲକ ଅନ୍ତର୍ଗତ ବଡ଼ ଯୋଜଦା ଗ୍ରାମ ପଞ୍ଚାୟତର ଗ୍ରାମବାସୀଙ୍କର ସୂଚନା ଅନୁଯାୟୀ ଆମ ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ପ୍ରତିନିଧି ସତ୍ୟାସତ୍ୟ ଜାଣିବା ନିମନ୍ତେ କାନବଟ୍ରି ଗ୍ରାମରେ ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ ମନ୍ଦିରରେ ତାଲା ପଡ଼ିଥିବା ପହଞ୍ଚି ଦେଖିଥିଲେ। ଗ୍ରାମବାସୀଙ୍କ ସଙ୍ଗେ କଥାବାର୍ତ୍ତାରୁ ଜଣାପଡ଼ିଲା କି ଉକ୍ତ ଚିକିତ୍ସାଳୟରେ ଗ୍ରାମବାସୀଙ୍କର ଚିକିତ୍ସା ନିମନ୍ତେ ଅନିତା ସାହୁଙ୍କୁ ନିଯୁକ୍ତି ଦିଆଯାଇଛି। ଉକ୍ତ ଚିକିତ୍ସାଳୟରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା ସ୍ଥଳେ ଚିକିତ୍ସକ ଅନିତା ସାହୁ ପ୍ରତ୍ୟେକ ଦିନ ଚିକିତ୍ସାଳୟକୁ ଖୋଲୁନାହାନ୍ତି କି ସ୍ଥାୟୀ ଭାବେ ରହୁନାହାନ୍ତି। ମାତ୍ର ସପ୍ତାହରେ ବୁଧବାର ଛଡ଼ା ଅତ୍ୟନ୍ତ ଜରୁରୀ କାର୍ଯ୍ୟ ଥିଲେ କି ଯଦି ଚିକିତ୍ସକ ଅନିତା ସାହୁ ସଠିକ୍ ସେବା ଯୋଗାଇ ପାରୁନାହାନ୍ତି, ତେବେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନୂଆଗାଁ ପଞ୍ଚାୟତରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।